ହ୍ୟାଲୋ ଫ୍ରେଣ୍ଡ, ସମସ୍ତେ ଭଲରେ ଥାନ୍ତୁ ସମସ୍ତେ। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିବି, କାହିଁକିନା ଆଜି ମୁଁ ମାର୍କ କଲି ଗୋଟେ ଜିନିଷ। ତ ଆପଣମାନେ ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମ ଚ୍ୟାନେଲରେ କିଛି ସାଙ୍ଗ ସବସ୍କ୍ରାଇବର ଲୋକ ଅଛନ୍ତି ଯେଉଁମାନେ 70% ଲୋକ ଏଯାଏ ଆମକୁ ସବସ୍କ୍ରାଇବ୍ କରିନାହାନ୍ତି, କିନ୍ତୁ ଆମ ଭିଡ଼ିଓ ଦେଖୁଛନ୍ତି। 30% ଲୋକ ଏମିତି ଅଛନ୍ତି ଯେଉଁମାନେ ଆମକୁ ସବସ୍କ୍ରାଇବ୍ କରିକି ଆମ ଭିଡ଼ିଓ ଦେଖୁଛନ୍ତି। 70% ଲୋକ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି। ତ ସାଙ୍ଗମାନେ, ଯଦି ବି ଆପଣମାନେ ବି ପ୍ଲିଜ୍ ଆମ ଭିଡ଼ିଓ ମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ଆମକୁ ବହୁତ ମୋଟିଭେଟ୍ କରାଏ, ଆଗକୁ ବଢ଼ିବା ପାଇଁ ଉମ୍ମିଦ ଦିଏ। ଆଜିର ଭିଡ଼ିଓ ଯଦି ଭଲ ଲାଗିବ ପ୍ଲିଜ୍ ଲାଇକ୍ କରିବେ ଆଉ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।
ସବସ୍କ୍ରାଇବ୍ କରିଦେବେ।
ହଁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଠିକ୍ ଅଛି। ତ ସାଙ୍ଗମାନେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଭିଡ଼ିଓ।
ଭିଡ଼ିଓ।
ମାନେ ମୁଁ ଏବେ ତାଙ୍କ ଫାଇଲ୍ ପତ୍ର ଖେଳୁଥିଲି, କାହିଁକିନା ତାଙ୍କ ମେଡ଼ିସିନ ସରିଯାଇଥିଲା। ଆଉ ଏ ମେଡ଼ିସିନ ପାଖରେ ଆଜି ଆସିବେ। ଏଇ ଯେଉଁ ଆଣିଥିଲୁ 5 ଦିନ ପାଇଁ, ଇଏ ସରିଯାଇଛି। ଆଉ ଏଇଠି ମୁନ୍ନା ଆଉ ଖୁସି ଆସିଛନ୍ତି, ଦେଖିପାରୁଥିବେ ଖାଇବାକୁ ନେଇକି। ଇପ୍ସିତା ଶୋଇଛନ୍ତି, ତାଙ୍କ ଗୋଡ଼ଟା ପେନ୍ ହେଉଥିଲା, ତ ଖାଇବାକୁ ନେଇକି ଆସିଥିଲେ। ମୁଁ ଏବେ ମେଡ଼ିସିନ ତ ଦେଖୁଥିଲି, ତ ଖାଇବା ଆସିଲା। ଇପ୍ସିତାଙ୍କୁ ଉଠେଇଦେବି, ଏବେ ସେ ଖାଇବେ। ମୁଁ ଯାଉଛି ଗାଧେଇକି ଆସିବି, ତାପରେ ଖାଇବି, ଠିକ୍ ଅଛି ନା? କ'ଣ କହୁଛୁ ଭାଇଆ?
ହୁଁ।
ଖାଇଛୁ ନା?
ଖାଇମୁ।
ନା, ମୁଁ ଖାଇନି, ଖାଇମି।
ଆଜି କ'ଣ କ'ଣ ହେଇଛି ତରକାରୀ?
ଆଜି ହେଇଛି ଯୋଉ ଅଣ୍ଡା ଆଉ ତରକାରୀ।
ହଁ, ଆଉ
ଆଉ ଇଏ ହେଇଛି, ହଁ, କୁହନ୍ତି ନାଉ।
ନାଉ।
ନାଉ କ'ଣ?
ନାଉ ସନ୍ତୁଳା।
ନାଉ ସନ୍ତୁଳା, ଅଣ୍ଡା ତରକାରୀ, ଅଣ୍ଡା ଭୁଜିଆ,
ହଁ।
ବଡ଼ି।
ହୁଁ, ବଡ଼ି ବଡ଼ି।
ବଢ଼ି ବଢ଼ି। ଆଉ ଠିକ୍ ଅଛି, ମୁଁ ଯାଉଛି ଗାଧେଇକି ଆସେ। ମୋ ସାଙ୍ଗେ ଖାଇବୁ ନା?
ହଁ।
ଖାଇବୁ?
ହଁ।
ହଉ, ମୁଁ ଯାଉଛି ଗାଧେଇକି ଆସେ। ଆଉ ତ ସାଙ୍ଗମାନେ ମେଡ଼ିସିନ ପାଇଁ ଆସିଥିଲୁ, ବଟ୍ ମେଡ଼ିସିନ ତ ମିଳିଲାନି, 2ଟା 3ଟା ମିଳିଲା, ଆହୁରି ବାକି ଅଛି, ଦେଖିବା ଏଠୁ ମିଳୁଛି ନା ନାହିଁ। ଇଏ ହେଉଛି ମୋ ସାଙ୍ଗ, ଆଉ ଏଇଟା ହେଉଛି ତା ବାଇକ୍ ବୁଲେଟ୍, ଆଉ ତାର ଭାଇ ଆଇଫୋନ୍ ଅଛି, ମୋର ଭାଇ ଡବା ଫୋନ୍। କ'ଣ କରିବା ଆଉ, ମାଣ୍ଡୁ ଗୋଟେ ପଟି ଦେଇଛି, କଥା ହେଉଛି, ଦେଖିପାରୁଥିବେ ସାଙ୍ଗମାନେ। ଆପଣମାନେ ଯେମିତିକି ଦେଖିପାରୁଥିବେ, ଏଇଟା ହେଉଛି ଆଇଫୋନ୍। ଜୀବନରେ ଫାର୍ଷ୍ଟ ଟାଇମ୍ ଧରିଛି, ବହୁତ ଖୁସି ଲାଗୁଛି। କିଏ ଗୋଟେ କଲ୍ କଲାଣି, ନେଇ ଖାଲି ତ ଗର୍ଲଫ୍ରେଣ୍ଡ ମାନେ କଲ୍ କଲେ ଆଉ। ତ ସାଙ୍ଗମାନେ ଏବେ ଏଫ୍ସି ତାଙ୍କ ଖାଇବା ପିଇବା ସରିଗଲାଣି, ଏବେ ମେଡ଼ିସିନ ଖାଉଛନ୍ତି। ଆଉ ମେଡ଼ିସିନରେ କ'ଣ କ'ଣ ଖାଉଛନ୍ତି ସକାଳୁ ଆପଣମାନେ ଟିକେ ଦେଖନ୍ତୁ। ଏଇଟା କ'ଣ ହଜମିଲା ନା କ'ଣ? କେତେ ମେଡ଼ିସିନ ଆ ଭିତରେ ରଖିଛ? ଆରେ ଗୋଟେ ଗୋଟେ କରି ଖାଅ। ଆରେ ଗୋଟେ ଖାଇବ, 5 ମିନିଟ୍ ଗ୍ୟାପ୍ ଦେବ, ଆଉ ଗୋଟେ ଖାଇବ, ଠିକ୍ ଅଛି ନା? ନାଇଁ, ଗୋଟେ ଖାଅ, ଏମିତି ଏକା ସହିତ ଖାଆନ୍ତିନି ସାଙ୍ଗମାନେ। ମୁଁ ଠିକ୍ କଥା କହିଲି ନା? ଆରେ ସତରେ ଏମିତି ଖାଆନ୍ତିନି। ଗୋଟେ ଖାଇଲ, 5 ମିନିଟ୍ ରେଷ୍ଟ ନେବ, ଆଉ ଗୋଟେ ଖାଇବ। କେତେ ମେଡ଼ିସିନ ଭିତରେ ଅଛି ଦେଖନ୍ତୁ। କାଲି ଯେଉଁ ପେନ୍ କିଲରଟା ଆଣିଥିଲି କୁଆଡ଼େ ଗଲା? ଏଇଟା ତ ଗ୍ୟାସ୍ ମେଡ଼ିସିନଟା, ଏଇଟା ବୋଧେ। କାଲି ମୋ ଗୋଡ଼ଟା ଏତେ ପେନ୍ କଲା ଯେ ମୁଁ ବି କାଲି ଗୋଟେ ଖାଇ ଦେଇଥିଲି ଜେରୋଡଲ୍ PSP। ଠିକ୍ ଅଛି, ଆଉ ଗୋଟେ ମେଡ଼ିସିନ ଖାଅ। ତ ସାଙ୍ଗମାନେ ଏବେ ତ ତାଙ୍କ ମେଡ଼ିସିନ ଖାଇବା ସରିଗଲା। ଆଉ ଅଧଘଣ୍ଟା ଯାଉ, କାହିଁକିନା ପେନ୍ କିଲର ଏବେ ଖାଇଲେ ଆଉ ଅଧଘଣ୍ଟା ଯାଉ, ତାପରେ ଦେଖିବି ଏକ୍ସରସାଇଜ କେମିତି କ'ଣ ଘରେ କରୁଛନ୍ତି, ଆଗରୁ କେମିତି ଚାଲୁଥିଲେ, ଏବେ ଘରେ କେମିତି ଚାଲୁଛନ୍ତି, ଅପରେସନ୍ ପରେ କିଛି ଠିକ୍ ହେଲାଣି ନା ନାହିଁ। ତ ସାଙ୍ଗମାନେ ଏଇଠି ଦେଖିପାରୁଥିବେ ଏଫ୍ସି ତାଙ୍କୁ
ଦେଖ, ପଇସା ପଶୁନି।
ପଇସା ପଶୁନି। ତ ମୁଁ ଗୋଟେ କୁମ୍ପିଟେ କିଣିଛି, କାହିଁକି ନା ମୁଁ ଯେତେବେଳେ ବି ବାହାରକୁ ଯାଏ, ମାର୍କେଟ ଫାର୍କେଟ କିଛି କିଣାକିଣି କରେ, ସେମାନେ ଖୁଚୁରା ପଇସା ଗୁଡ଼ା ଦେଇଦିଅନ୍ତି।
ମୁଁ ଏଇଟା ନେଇକି ପଳେଇବି।
ତ ପ୍ୟାକେଟରେ ମାନେ ଖୁଚୁରା ପଇସା ନେଇକି ଆସିକି ଏଠି ସେଇଠି ମୁଁ ରଖିଦିଏ, ହଜିଯାଏ, ଗଳି ପଡ଼େ, ଏଇଠି ରଖିଦେବି, ଗଳି ପଡ଼ିଥିବ କୁଆଡ଼େ। ତ ଫାଇନାଲି ଆଜି ଗୋଟେ କୁମ୍ପି ଆଣିଛି, ଆଉ ସେ କୁମ୍ପିରେ ଏଫ୍ସିଟା ଆଜି ଫାଷ୍ଟ ବଏଲ୍ କରିବେ, ପଇସା ପକେଇ ନିଅ।
ହଉ।
ହଉନି ବା।
ହଉନି, କ'ଣ ପାଇଁ ହଉନି?
2 ଟଙ୍କା
ଓହୋ, ଛୋଟ ଅଛି, ଦିଅ ମୁଁ ତାକୁ କାଟି ଦେଇକି ଆଣେ, ଦିଅ ଦିଅ। ଏଟା ଭିତରକୁ ଯାଉନଥିବ, ଛାଡ଼। ସୋ ଫାଇନାଲି ସାଙ୍ଗମାନେ ଇପ୍ସିତା 2 ଟଙ୍କା ପକେଇଛନ୍ତି କୁମ୍ପିରେ। ତା ଯୋଉଠୁ ଆରମ୍ଭ କଲେ କେତେ ଟଙ୍କା ମାନେ ରଖିବ ମାସକୁ, ସେମିତି ତ କହିହେବନି, ଯେତେବେଳେ ଯାହା ଆଣିବି ରଖିବ ଆଉ। ତ ଠିକ୍ ଅଛି, ଯେତେବେଳେ ମାର୍କେଟରେ କିଛି ନା କିଛି କିଣିବ, ମାନେ ଯଦି ପଇସା ତାଙ୍କ ତ ଥିବେ, ଥାଇକି ବି ସେମାନେ ଖୁଚୁରା ଖୁଚୁରା ଦେଇଦେବେ, 10 ଟଙ୍କିଆ, 5 ଟଙ୍କିଆ, 2 ଟଙ୍କିଆ ଏମିତି ଦେଇଦେବେ। ତ ପ୍ୟାକେଟରେ ପୁରେଇକି ଆସିଥାଏ। ଆସିକି ଏଇଠି ମୋର ତ ଆଲମିରା ଫାଲମିରା ଆମର କିଛି ନାହିଁ ଆମ ରୁମ୍ରେ, ତ ମୁଁ ସେଇ ତା ଜାଗାରେ ରଖିଦିଏ। ସେ ରଖିଦିଏ, ସେ ତାର ବେଳେବେଳେ ହଜିଯାଏ, ଗଳି ପଡ଼େ। ଆଉ ଏମିତି ଥରେ ନୋଟ ଗୋଟେ ରଖିଥିଲି, ନୋଟ ତାର ମୂଷା କାଟି ଦେଇଛି। ତ ଆଲମିରା ଫାଲମିରା ନାହିଁ ଦେଖିପାରୁଥିବେ ଆମର।
ଆମର ମାନେ ଆଲମିରା ନାହିଁ କି ଡ୍ର ବଗେରା କିଛି ନାହିଁ, ତ ମୁଁ ଯାହା ବି ଆଣେ ସେଇଠି ରଖେ। ଦେଖନ୍ତୁ, ସେଇଠି ମୋ ପର୍ସ ବି ଥୁଆ ହେଇଛି ତା ଜାଗାରେ।
ପକେଇଦେ।
ହଁ, ତ ଆପଣଙ୍କୁ ମୁଁ ଦେଖାଉଥିଲି ମୂଷା କାଟିଥିଲା ମୋ ପଇସା ଯୋଉ। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଏଇ ନୋଟଟା ମୂଷା କାଟିଥିଲା। ଏ ଦେଖନ୍ତୁ, କାଟି ଦେଇଛି ପୁରା 50 ଟଙ୍କା, ପୁରା ଅରିଜିନାଲ, ନକଲି ନୁହଁ। ଆପଣ ନକଲି ଫକଲି ଭାବୁଥିବେ। ଦେଖନ୍ତୁ, ଏଇଠୁ ମୂଷା କାଟି ଦେଇଛି, ଫାଳେ ନାହିଁ। ତ ଏ ନୋଟଟା ଆଉ ଚଳୁନି। ଚଳିବ ଯଦି ଆକୁ ବ୍ୟାଙ୍କ ବଗେରା ନେଇକି ଯିବାକୁ ପଡ଼ିବ। ଆଉ ଏ 50 ଟଙ୍କା ନେଇକି ବ୍ୟାଙ୍କକୁ ଯାଇକି ଦେବାକୁ ଟାଇମ୍ ମିଳୁନି କେବେ ବି। ତ ଅଛି, ରଖିଛି, ଥାଉ ଆଉ। କିନ୍ତୁ ଆପଣମାନେ ଦେଖନ୍ତୁ, ମୋର ପଇସା ରଖିବା ଜାଗା ହେଉଛି ଏଇଠି, ଆ ଭିତରେ ରଖିଦିଏ। ତ ଏଇଠୁ ମୂଷା ପଶିକି କାଟି ଦେଇଥିଲା। ଆଉ ଆଲମିରା ବଗେରା କିଛି ନାହିଁ। 50 ଟଙ୍କା ଆଜି କାଟିଥିଲା, କେତେବେଳେ 5 ଟଙ୍କା ବି କାଟିଦେବ। ସେଥିପାଇଁ ମୋତେ କିଛି ଗୋଟେ କରିବାକୁ ପଡ଼ିବ ମୂଷାମାନଙ୍କର। ଏବେ ତ ମୂଷା ନାହିଁ, ଘର ଫର ଝାଡ଼ିଛି, ସବୁ ସଫା କରିଛି, ଏବେ ତ ମୂଷା ଫୂଷା ନାହିଁ। ଆଗରୁ ଥିଲେ, ମୂଷା ଜନ୍ତା ପକେଇଦିଏ, ମୂଷା ଜନ୍ତା ପକେଇ ମୂଷାକୁ ବି ନେଇଯାଏ। ଆପଣମାନେ ଯଦି ମୋ ପୁରୁଣା ସବସ୍କ୍ରାଇବର, ତ ଆପଣମାନେ ଦେଖିଥିବେ ମୁଁ ଗୋଟେ ମୂଷାକୁ ଜନ୍ତାରେ ଏମିତି ଧରିକି ନେଇକି ଯାଉଥିଲି, ମୁଁ ଏଇଠି ହାତ କାମୁଡ଼ି ଦେଇଥିଲା। ମୁଁ ଯାଇଥିଲି ଟିଟାନିସ୍ ନେଇକି ବି ଆସିଥିଲି ମାର୍କେଟରୁ। ସେଟା କାମୁଡ଼ିଥିଲା, ବହୁତ ପେନ୍ ହେଇଥିଲା, ବିନ୍ଧିଲା ପୁରା ପୁରା, ଡରେଇକି ଯାଇକି ଇଞ୍ଜେକ୍ସନ୍ ନେଇ ଆସିଥିଲି। ତ ସାଙ୍ଗମାନେ, ଏବେ ହେଇଗଲା। ତ ଏବେ ତ ଚାଲ, ଏବେ ଯିବା, ଚାଲିବ।
ଆଉ ଟିକେ ଯା, ଆଉ ଟିକେ ଯା,
ଆଜି ଏକ୍ସରସାଇଜ କରିନୁ, ଘଣ୍ଟାଟା ଅଲରେଡ଼ି ହେଇଗଲାଣି, ଚାଲ।
ଆଉ ଟିକେ, ଏଇ ଟିକେ।
ଓକେ, ଠିକ୍ ଅଛି। ତ ସାଙ୍ଗମାନେ, ଆପଣଙ୍କ ବହୁତ ସାରା କମେଣ୍ଟ ଥିଲା କି ଇପ୍ସିତା ଭାଉଜ ଅପରେସନ୍ ପରେ କେମିତି ଅଛନ୍ତି, କେମିତି ଚାଲୁଛନ୍ତି। ତ ଫାଇନାଲି ସାଙ୍ଗମାନେ, ଘର ଫର କାମ ଟିକେ ଥିଲା, ବ୍ୟସ୍ତ ଥିଲି, ତାଙ୍କ ଉପରେ ଭିଡ଼ିଓ ଆଣିପାରିନଥିଲି। ଫାଇନାଲି ଆଜି ଭିଡ଼ିଓ ଆସିବ, ଆପଣମାନେ ଦେଖିବେ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ତ ଏବେ ମୁଁ ଇପ୍ସିତାଙ୍କୁ ଚଲେଇବି। ଆଉ ଅପରେସନ୍ର କେତେ 8 9 ଦିନ ହେଇଗଲାଣି ନା 10 ଦିନ ହେଇଗଲାଣି? ତ 10 ଦିନ ପରେ ସେ କେମିତି ଚାଲୁଛନ୍ତି, ତ ସେଇଟା ଆପଣମାନଙ୍କୁ ଆଜି ଦେଖେଇବି। ତ କ'ଣ ଚାଲିଛି, କ'ଣ ହେଇଛି, କ'ଣ କହିପାରୁନି ସେ?
ର।
ର କହିପାରୁନୁ।
କରିମା କରିମା।
ନିମା।
ଲୁନା।
ଲୁନା।
ନୁନା ନୁହଁ, ରୁନା, ରୁନା।
ଲୁନା ରହିଯା।
ରହିଯା ତ ରହିଯା କହିଲୁ।
ହର୍ଷଉକାରଟା ଖାଲି କହିପାରୁନ।
କହ ରିମା।
ନିମା।
କହ ରିମା, ରିମା।
ନିମା ନିମା।
ର ହସିକା ରି।
ରଥରେ କେଳି।
ମା।
ନିମା।
ହଁ, ରିମା।
ନିମା।
ହେଇଯାଉଛି ଆଉ ସେ କଣ କରିବେ?
ରିମା।
ହଁ, ହେଲା, ଏବେ ହେଇଛି।
ହେଇଛି। କହିଛି।
ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ଅପରେସନ୍ ପରେ ଇପ୍ସିତା କେମିତି ଚାଲୁଛନ୍ତି। ଆରାମସେ, ଧୀରେ ଧୀରେ ଚାଲ, ଧୀରେ ଧୀରେ। ହଁ, ଆରାମସେ ଆରାମସେ ଚାଲ, ଆସ୍ତେ ଧୀରେ। ହଁ, ବଢ଼ିଆ ବଢ଼ିଆ, ଆରାମସେ ଧୀରେ ଚେଷ୍ଟା କର। ହଁ, ବଢ଼ିଆ ଚାଲୁଛ, ଆରାମସେ ଧୀରେ। ରହିଯାଅ ରହିଯାଅ, ଆରାମସେ ଧୀରେ ଧୀରେ ଚାଲ, ତମେ ଜଲ୍ଦି କରିଦେଉଛ। ଆରାମସେ, ହଁ, ବଢ଼ିଆ। ତ ସାଙ୍ଗମାନେ, ଇପ୍ସିତାଙ୍କ ଚାଲିବା ଟିକେ ସ୍ପିଡ଼ ହେଇଯାଉଛି, କାହିଁକିନା ସେ ମାନେ ଚାଲିବା ଭୁଲି ଯାଉଛନ୍ତି, ଜାଣିପାରୁନାହାନ୍ତି, ଏମିତି ଏମିତି ପୁରା ସିଧା ସିଧା ସ୍ପିଡ଼ ପଳେଇ ଯାଉଛନ୍ତି। ତ ଯେତିକି ପାରୁଛି ତାଙ୍କୁ ଧୀରେ ଧୀରେ ଚାଲିବାକୁ ଟ୍ରାଏ କରୁଛି। ଧୀରେ ଚାଲ, ଆସ୍ତେ, ସିଧା ପକାଅ ଗୋଡ଼ଟା। ହଁ, ଆରାମସେ ଧୀରେ, ଗୋଡ଼ ଭାଙ୍ଗିକି ପକାଅ, ଘୋଷାରୁଛ ତମେ, ପୁରା ସିଧା ସିଧା ନେଇ ଆସୁଛ ନା। ତ ସାଙ୍ଗମାନେ, ତାଙ୍କ ଗୋଡ଼କୁ ଦେଖନ୍ତୁ କେମିତି ସେ ଚାଲୁଛନ୍ତି। ଏଇ ଗୋଡ଼ଟା ଅପରେସନ୍ ହେଇଛି, ଡାହାଣ ଗୋଡ଼ଟା। ଆରାମସେ ଧୀରେ। ହଁ, ଗୋଟେ ପାରୁଛ ଯଦି କାନ୍ଥକୁ ଧରି ଚାଲ, ଠିକ୍ ଅଛି। ତ ଆଉ ଗୋଟେ ଥର, ଆଉ ଗୋଟେ ରାଉଣ୍ଡ ଯିବା, ହେଲା। ଆରାମସେ ସିଧା ପାଦ ପକାଅ। ତ ତାଙ୍କର ଗୋଟେ ଅସୁବିଧା ହୁଏ ବାଥରୁମ୍ ଗଲାବେଳେ। ବାଥରୁମ୍ କଲାବେଳେ କେମିତି ଯାଅ? ତ ସାଙ୍ଗମାନେ, ଜଣେ ଦିଦି କମେଣ୍ଟ କରିଥିଲେ କି ସିଧା ବାଥରୁମ୍ ଗଲାବେଳେ କେମିତି ଯାଆନ୍ତି, ଯଦି ଏକାଠି ଯାଉଛନ୍ତି ତାଙ୍କୁ ଧରିକି ନେଇକି ଯିବ। ମୁଁ ଯାଏ ସାଙ୍ଗରେ। ତ ମୁଁ ବେଳେବେଳେ ଘରେ କିଛି କାମ କରୁଥିଲି, ସେ ଏକା ଏକା ହିଁ ପଳାନ୍ତି। ରୁହ ଟିକେ। ତ ଏବେ ଦେଖନ୍ତୁ, ନିଜେ ନିଜେ ହିଁ ଏକା ପଳାଉଛନ୍ତି। ତ ଆପଣଙ୍କୁ ଦେଖାଉଛି ଏକା ଗଲେ ସେ କେମିତି ଯାଆନ୍ତି, ମାନେ ତରତରରେ ପଳାନ୍ତି। ଆପଣ ଟିକେ କହିବେ, ଜମାରୁ ବି ଏକା ଯିବେନି। ଯଦି ଯିବାର ଅଛି ମୋତେ ଡାକିବେ, ନହେଲେ ଆଉ କାହାକୁ ଘରେ ଡାକିବେ। ଜମାରୁ ବି ଏକା ଯିବେନି, କାହିଁକିନା ଏଠି ଆବୁଡ଼ା ଖାବୁଡ଼ା ଅଛି, ଯଦି ପଡ଼ି ପାଡ଼ି ଯିବେ ବହୁତ ଅସୁବିଧା ହେଇଯିବ। ତ ଦେଖନ୍ତୁ କେମିତି ସେ ଏକା ଏକା ପଳାନ୍ତି। ତ ସାଙ୍ଗମାନେ ଦେଖନ୍ତୁ ସେ କେମିତି ଏକା ପଳେଇ ଆସନ୍ତି। ଆସ ତ, କେମିତି ପଳେଇ ଆସ ତମେ ସକାଳୁ ଉଠିକି। ମୁଁ ଯଦି କିଛି କରିଥିବି ସେ ନିଜେ ନିଜେ ପଳେଇ ଆସ। ଆସ।
ତମେ ସିଧା ଚାଲ, ସିଧା। ଏଇଟା ସେଇଟା ଆବୁଡ଼ା ଖାବୁଡ଼ା ଅଛି, ଏଇଟା ଯାଇ ପ୍ଲେନ୍ ଅଛି, ତମେ ଆରାମସେ ସିଧା ଚାଲ। ଏଇଟା ଟିକେ ଉଠାଣି ଅଛି। ସିଧା ଚାଲ, ସ୍ଲୋ ଚାଲ। ପଳେଇଲେ ଆସିଲା ବେଳେ ତାଙ୍କୁ ଟିକେ ଅସୁବିଧା ହୁଏ। କ'ଣ ପାଇଁ ନା ଟିକେ ଗଡ଼ାଣି ଅଛି, ସେଥିପାଇଁ ତାଙ୍କୁ ଅସୁବିଧା ହୁଏ। ତ ଦେଖନ୍ତୁ କେମିତି ସେ ଆସୁଛନ୍ତି। ଆସ୍ତେ ଆସ୍ତେ ଆସ, ଆସ୍ତେ ଆସ୍ତେ। ସାମ୍ନାକୁ ଅନେଇବ, ତଳକୁ ବି ଅନେଇବ। ତ ମାଟି ଫାଟି ଆଣିକି ତାକୁ ଫିଲ୍ଅପ୍ କରିବାକୁ ପଡ଼ିବ, ପୁରା ସମାନ କରିବାକୁ ପଡ଼ିବ। ଏଇ ଜାଗାରୁ ସେଇ ଜାଗାକୁ ପୁରା ସମାନ କରିବାକୁ ପଡ଼ିବ। କିନ୍ତୁ କ'ଣ କରିବା, ଏଇଟା ଆମ ଘର ଯେହେତୁ ତଳେ ରହିଯାଉଛି, ବର୍ଷା ପାଣି ଗୁଡ଼ା ଏଠି ଅସୁବିଧା ହେଉଛି, ସେଥିପାଇଁ ମାଟି ପଡ଼ିପାରୁନି। ତ ସାଙ୍ଗମାନେ ଦେଖନ୍ତୁ, ସିଧା ଅପରେସନ୍ ପରେ କେମିତି ବସୁଛନ୍ତି। ଆଗରୁ ଗୋଟେ ଅଲଗା ଷ୍ଟାଇଲରେ ବସୁଥିବେ, ଯଦି ଆପଣମାନେ ପୁରୁଣା ସବସ୍କ୍ରାଇବର ତ ମାର୍କ କରିଥିବେ। ତ ଏବେ ଦେଖନ୍ତୁ କେମିତି ସିଧା ବସିଲେ। ତ ଏବେ କେମିତି ଫିଲ୍ ହେଉଛି ବସିକି? ମାନେ ଏବେ କେମିତି ଲାଗୁଛି?
ଭଲ ଲାଗୁଛି, ଭଲ ଲାଗୁଛି।
ଅପରେସନ୍ ପୂର୍ବରୁ ଏଇପଟା ତାଙ୍କ ଟିକେ ଟେକି ହେଇକି ରୁହେ, ତ ତାଙ୍କୁ ବସିବାରେ ବି ଅସୁବିଧା ହୁଏ, ବସି ବି ପାରନ୍ତିନି ସେ ଠିକ୍ସେ। ଏବେ ଅପରେସନ୍କୁ କେତେ ଦିନ ହେଇଛି? 7-8 ଦିନ ହେଇଛି ନା? 7 ଦିନ 10 ଦିନ ହେଇଗଲାଣି। ତ ଦେଖନ୍ତୁ, ତା ପୂର୍ବରୁ ସେ ଅପରେସନ୍ ପର 2 ଦିନ 3 ଦିନ ପରେ ବି ଏମିତି ବସି ପାରୁଥିଲେ। ତ ଆଜି ଆପଣଙ୍କୁ ଦେଖୁଛି, ଦେଖନ୍ତୁ କେମିତି ବସିଛନ୍ତି ଆରାମସେ, ପୁରା ସିଧା। ଗୋଡ଼ଟା ସିଧା କର, ସେପଟ ଗୋଡ଼ ଦେଖନ୍ତୁ। ଆଗରୁ ଏଇପଟ ଗୋଡ଼ଟା ତାଙ୍କୁ ଇଆଡ଼େ ମାନେ ପୁରା ବଙ୍କା ପଡ଼ୁଥିଲା, ଯାହା ଅପରେସନ୍ ପରେ ଠିକ୍ ହେଇଗଲା। ଆଉ ତ ଆହୁରି ବହୁତ ସାରା ସାଙ୍ଗମାନଙ୍କର କମେଣ୍ଟ ଅଛି କି ଅପରେସନ୍ କେମିତି କ'ଣ ହେଲା, କେତେ ଟଙ୍କା ପଡ଼ିଲା, ସେ ବିଷୟରେ ମୁଁ ଆଗକୁ କହିବି। କିନ୍ତୁ ଦେଖନ୍ତୁ ଏଇଠି ମାନେ କେମିତି ଲାଗୁଛି? ଠିକ୍ ଲାଗୁଛି ତ? ଓକେ, ଠିକ୍ ଅଛି। ରଙ୍ଗିଲା ଟୋକା,
ନଗିଲା ଟୋକା।
ରଙ୍ଗିଲା, ରଙ୍ଗିଲା
ନଗିଲା। ନଗିଲା।
ଆମ ଘର ରଙ୍ଗ ଦିଆ ହେଇଛି।
ଆମ ଘର ରଙ୍ଗ ଦିଆହେଇଛି।
କହୁଛି ନଙ୍ଗ ଦିଆହେଇଛି।
ଏମିତି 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 କର, ଏମିତି କର।
ସାଙ୍ଗମାନେ ନା ସେମିତି।
ହଉ ରୁହ, ସିଏ ଭଲ କହିବ, ସିଏ ଭଲ କହିବ।
ସବସ୍କ୍ରାଇବ।
କହ ସାଙ୍ଗମାନେ, ଆମ ଚ୍ୟାନେଲକୁ
ସାଙ୍ଗମାନେ, ଆମ ଚ୍ୟାନେଲକୁ
ସବ୍
ମାରୁଛୁ।
ଆଉ ଥରେ ସେ କହିବ।
ଆଉ ଥରେ
ହଁ, ସବସ୍କ୍ରାଇବ୍ କର।
ସବସ୍କ୍ରାଇବ କର। ସାଙ୍ଗମାନେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କର।
ସରପ୍ରାଇଜ କର।
ପ୍ଲିଜ୍ ଟିକେ କରିଦିଅ ନା,
ଟିକେ କରିଦିଅ ନା।
ଏଇ 5 ଟଙ୍କା ଦେବି କହିଦିଅ।
ବାସ୍ ଟିକେ ଘଣ୍ଟି ଟିକେ ବଜେଇ ଦିଅ। ସାଙ୍ଗମାନେ, ଘରେ ଥିଲି, ହଠାତ୍ ଡିଜେ ସାଉଣ୍ଡ ଶୁଭିଲା। ଆସିକି ଏଇଠି ଗେଟ୍ ପାଖରେ ଦେଖୁଛି ମା ସରସ୍ୱତୀଙ୍କ ମେଢ଼ ଯାଉଛି। ଯାହା ହଉ ଏଇଟା ଦେଖିବାକୁ ମିଳିଲା, କାହିଁକିନା ମୁଁ ତ ଭୁବନେଶ୍ୱରରେ ଥିଲି, ମିସ୍ କରିଯାଇଥିଲି। ଗାଁରେ ଆପଣଙ୍କ ଆଡ଼େ ଗଣେଶ ପୂଜା ହଉ ତ ଆମ ଆଡ଼େ ସରସ୍ୱତୀ ପୂଜା ହୁଏ। ଆଉ ଏଇଠି ଦେଖନ୍ତୁ ଗ୍ୟାଲେକ୍ସି ଡିଜେ, ଯାହା ହଉ ବଢ଼ିଆ ବାଜୁଛି, ମସ୍ତ ଡିଜେ ଏଥର ଗାଁ ବାଲା ଆଣିଛନ୍ତି, ବଢ଼ିଆ ଲାଗୁଛି। ତ ସାଙ୍ଗମାନେ ଦେଖନ୍ତୁ ଆମ ଗାଁ ପିଲା କେମିତି ଡ୍ୟାନ୍ସ କରି କରି ଯାଉଛନ୍ତି। ଆରେ ଭାଇ ବଢ଼ିଆ। ଓ ଭାଇ ସାଙ୍ଗମାନେ ଦେଖନ୍ତୁ କି ଗୋଟେ ଗଳି ପଡ଼ିଲେଣି ବେ। ଆରେ ତ ସାଙ୍ଗମାନେ ଦେଖନ୍ତୁ ସେପଟେ ସେମାନେ ମାନେ ଆମ ଗାଁ ଛୁଆ ସେପଟେ ପଳେଇଲେଣି, ଆଉ ଜଣେ ଏଇଠି ଭାଇ କିଏ ଗଳି ପଡ଼ିଛି, ତ ମୁଁ ତ ଚିହ୍ନି ପାରୁନି। ଭାଇ ମଦ ପିଇକି ନାଚୁଥିଲେ ନା କ'ଣ, ଏଇ ନାଳରେ ମାନେ ଡ୍ରେନରେ ଗଳି ପଡ଼ିଛନ୍ତି ଏ ଭାଇ। ତ ସାଙ୍ଗମାନେ ମୁଁ କୁଆଡ଼େ ଯାଇନି, ସେ ଆମ ଘର ପଟେ ଦେଇକି ଗଲା, ତ ଭିଡ଼ିଓଟା କରିଦେଲି। ତ ଆପଣମାନେ ଦେଖିଲେ ଗ୍ୟାଲେକ୍ସି ଡିଜେ। ତ ପୁଣି ବି ପଳେଇ ଆସିଲି ଘରକୁ। ଆଉ ଏଇଠି ଦେଖନ୍ତୁ ଇପ୍ସିତା ବସିଛନ୍ତି। ଡିଜେ ଦେଖିକି କେମିତି ଲାଗିଲା? ସରସ୍ୱତୀ ପୂଜା, ସରସ୍ୱତୀ ଭସାଣି ହଉଛି। ସାଙ୍ଗମାନେ ନେକ୍ସଟ ଇୟର ସରସ୍ୱତୀ ପୂଜାରେ ଆମେ ଏମିତି ଗୋଟେ ଡିଜେ ଆଣିଥିଲୁ ଆଉ ମିଶିକି ସାଙ୍ଗମାନେ ସବୁ ଡ୍ୟାନ୍ସ କରିଥିଲୁ, ବଢିଆ ଲାଗୁଥିଲା। ତ ସାଙ୍ଗମାନେ ପୁରା ଭାଇବ୍ରେଟ କରିଦଉଛି, ପୁରା ଥରେଇ ଦଉଛି, ପୁରା ହଲେଇ ଦଉଛି, ପୁରା ଆପଣ କିଛି ବି ଶୁଭିବନି ଏମିତି ପୁରା ଆସୁଛି ପୁରା। ତ ସାଙ୍ଗମାନେ ଏଇଠି ଦେଖନ୍ତୁ କେତେ ଲୋକ ଦେଖୁଛନ୍ତି, ମାନେ ଗୋଟେ ଡିଜେ ଆସିଛି, ଦେଖନ୍ତୁ କେତେ ଲୋକ, ମାନେ ଗାଁ ଲୋକ ସବୁ ପଳେଇ ଆସିଛନ୍ତି ସରସ୍ୱତୀ ପୂଜା ମାନେ ଭସାଣି ଦେଖିବା ପାଇଁ। କୋଉ ଡିଜେ? ଗ୍ୟାଲେକ୍ସି। ଦେଖା ଦେଖା ମୋବାଇଲ ଦେଖା। ତ ସାଙ୍ଗମାନେ ଏଇଠି ଦେଖିପାରୁଥିବେ ଦିନରେ ଆଇଫୋନ, ରାତିରେ ଛୋଟ ନୋକିଆ ମୋବାଇଲ। କି ମୋବାଇଲ?
ନୋକିଆ।
ଇଏ କାହା ମୋବାଇଲ?
ଆମ
ଭୋଡାଫୋନ ଆଉ ଚାଲୁଛି?
ମୁଁ ବୋଉର ଚାଲୁଛି ତ।
ଭୋଡାଫୋନ ଚାଲୁଛି। ସୋ ଫାଇନାଲି ମୁଁ ଏବେ ଘରକୁ ପଳେଇ ଆସିଛି। ଆଉ ଏପଟେ ଦେଖିପାରୁଥିବେ ସେ ତାଙ୍କୁ ରୁଟି ଅଣ୍ଡା ଭୁଜିଆ, ଯୋଉ ତରକାରୀ ନଉନ?
ଖଟା ନେବି
ନା ଖଟା ଖାଅନି?
ଟିକେ।
ସେ ତାକୁ ଖାଇବନି।
ଆଉ କୋଉଟା କହୁଛୁ? ଟିକେ।
ତରକାରୀ ଖାଉନ କି ତମେ?
କୋଉଟା ଧରିଛି?
ତରକାରୀ ଦଉନ ତାକୁ ତରକାରୀ।
ନେଇଥିଲି, ନେଲା ନାଇଁ।
ଆଉ ଝୋଳ ନଉନ ଝୋଳ। ସରସ୍ୱତୀ ପୂଜା ତ କେବେଠୁ ଗଲାଣି, ଆଜି କ'ଣ ବୁଡ଼େଇଲେ?